ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଚାଷୀଙ୍କୁ ନୂଆ ବର୍ଷର ଉପହାର, ପିଏମ୍ କିଷାନ ଟଙ୍କା ବାଣ୍ଟିଲେ ନରେନ୍ଦ୍ର ମୋଦି। ଖାତାକୁ ଗଲା 12,000 କୋଟି ଟଙ୍କା। କୃଷି ପାଇଁ ଓଡ଼ିଶା ପାଇଲା ଶ୍ରେଷ୍ଠ ସମ୍ମାନ। କଟକ ସହରର ବିଭିନ୍ନ ସ୍ଥାନରେ ସ୍ୱାଧୀନତା ସଂଗ୍ରାମୀ ବିଶ୍ୱନାଥ ପଣ୍ଡିତଙ୍କ ଜୟନ୍ତୀ ପାଳିତ। ଆହୁରି 2 ଦିନ ରାଜ୍ୟରେ ଜାରି ରହିବ ବର୍ଷା, 5ରୁ ବଢ଼ିବ ଥଣ୍ଡା। ମାର୍ଚ୍ଚରୁ ଟିଭି ଦେଖାହେବ ଶସ୍ତା। ମନୋରଞ୍ଜନ ପାଇଁ 130 ଟଙ୍କା ମୂଲ୍ୟରେ ଲୋକ ଦେଖିପାରିବେ 200ରୁ ଉର୍ଦ୍ଧ୍ୱ ଚ୍ୟାନେଲ। ଆସନ୍ତା 4ରୁ ହେବ ବାରବାଟୀରେ ମହିଳା ଚ୍ୟାଲେଞ୍ଜର ଟ୍ରଫି। ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ ସୁଶ୍ରୀ ମାଧୁରୀ। ଏବେ ସମ୍ପୂର୍ଣ୍ଣ ଖବର। କର୍ଣ୍ଣାଟକର ତୁମକୁରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 6 କୋଟି ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ 12,000 କୋଟି ଟଙ୍କା ବାଣ୍ଟିଛନ୍ତି। ଏଥି ସଙ୍ଗେ ସଙ୍ଗେ ଦେଶ ପାଇଁ ଅନ୍ନ ଅମଳ କରୁଥିବା ଚାଷୀମାନଙ୍କ ପ୍ରତି କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏହି ଅବସରରେ କୃଷି ତଥା କୃଷକଙ୍କ ଉତ୍ଥାନ ପାଇଁ ରାଜ୍ୟ ସରକାର କାର୍ଯ୍ୟ କରିଥିବା ବିଭିନ୍ନ ଯୋଜନା ଗୁଡ଼ିକ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଥିବା ହେତୁ ପୁଣି ଥରେ ଓଡ଼ିଶାକୁ କୃଷି କର୍ମଣ ସମ୍ମାନ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମାନିତ କରିଛନ୍ତି।
एक खिलाड़ी के रूप में मैं चाहूंगा कि हर भारतीय स्वस्थ और चुस्त रहे। तंबाकू स्वास्थ्य और तंदुरुस्ती को नुकसान पहुंचाता है। सभी तंबाकू पदार्थ खतरनाक और घातक है। अगर आप स्वस्थ और तंदुरुस्त रहना चाहते हैं तो तंबाकू से दूर रहें। मैं रहता हूं, आपको भी रहना चाहिए। आइए तंबाकू के सामने दीवार बनकर खड़े हों।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ସମାଜବାଦୀ ଆନ୍ଦୋଳନର କର୍ଣ୍ଣଧାର, ଶ୍ରମିକ ନେତା, ପୂର୍ବତନ ବିଧାୟକ ବିଶ୍ୱନାଥ ପଣ୍ଡିତଙ୍କର 101ତମ ଜୟନ୍ତୀ ବିଶ୍ୱନାଥ ପଣ୍ଡିତ ସ୍ମୃତି ପରିଷଦ କାର୍ଯ୍ୟାଳୟରେ ଡାକ୍ତର ରବିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମାନ୍ୟଗଣ୍ୟ ଉପସ୍ଥିତ ଥିବାବେଳେ ମିରି ପ୍ରତାପ ଦାସଙ୍କ ରଚିତ ବିପ୍ଳବୀ ବିଶ୍ୱନାଥ ପଣ୍ଡିତ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପୁଣି ସେହିଭଳି କଟକ ଜିଲ୍ଲା ମେଡିକାଲ କର୍ମଚାରୀ ସଂଘ ତରଫରୁ ସିଟି ହସ୍ପିଟାଲ ପରିସରରେ ଏବଂ ବିଶ୍ୱନାଥ ପଣ୍ଡିତ ପାର୍କରେ ଥିବା ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଳା ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା ନବଘନ ପରିଡ଼ା, ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୋଚ୍ଛାୟତଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ବିଶ୍ୱନାଥ ପଣ୍ଡିତଙ୍କ ଜୀବନଧାରା ଉପରେ ବକ୍ତବ୍ୟ ରଖିଥିଲେ। କଟକରୁ କ୍ୟାମେରା ପର୍ସନ ଆଶିଷ ପଟ୍ଟନାୟକଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
मैं इस बात से वाकिफ हूँ कि भारत मसाला 100% शुद्ध मसाला है, पर यह नहीं पता था ये इतना पॉपुलर हो चुका है, घर घर जाने लगा है। Bharat Masala, the taste of new India.